ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଲା ଏଠି ମଙ୍ଗଳବାର। ମୁଁ ବନାଉଛି ସକାଳୁ ସକାଳୁ ଏବେ ସ୍ୟାଣ୍ଡୱିଚ୍। ତ ସେଥିରେ ପିଆଜ, ଟମାଟୋ, ପନିର ନେଇଯାଇଛି, ମୋଜାରେଲା ଚିଜ୍, ଚାଟ୍ ମସଲା ଟିକେ, ଗୋଲମରିଚ ଗୁଣ୍ଡ ଟିକେ ସବୁ ପକାଇ ଦେଇଛି। ଏବେ ତାକୁ ତାୱାରେ ବାସ୍ ସେକିଦେବି, ଏଇ ପ୍ୟାନ୍ରେ ହିଁ ସେକିଦେବି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତୋର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜା।
ତ ଫ୍ରେଣ୍ଡସ୍, ମୁଁ ଚାଲିଲି ମୋର ବ୍ରେକଫାଷ୍ଟ ସାରିବାକୁ। ଆପଣମାନେ ସବୁ ଆଜି କ'ଣ ବ୍ରେକଫାଷ୍ଟ କରିଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। Arnav, how is your breakfast? ତ ବ୍ରେକଫାଷ୍ଟ କେମିତି ହେଇଛି? ଏଇ ସ୍ୟାଣ୍ଡୱିଚଟା ବି ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଚାହିଁଲେ ଏଇଟା ବନେଇ ପାରିବେ, ବଢ଼ିଆ ଲାଗୁଛି। ପନିର, ମୋଜାରେଲା ସବୁ ପଡ଼ିଛି, ସେଥିପାଇଁ ବଢ଼ିଆ ଲାଗୁଛି।
And also make sure to like and subscribe the video and also leave a comment and hit the notification bell.
Breakfast ଖାଇବା ଭିତରେ ଆମର ଚାହା ବି ହେଇଯିବଣି, କାରଣ ମୁଁ ତାକୁ ବସେଇ ଦେଇକି ଆସିଲି ମିଡ଼ିୟମ୍ ଫ୍ଲେମ୍ରେ। ହେଇଯିବଣି, ଚାଲନ୍ତୁ ନେଇକି ଆସିବା।
No, you guys.
ଚାଟା ଆମର ହେଇ ଆସିଲାଣି, ଛାଣିଦେବା। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାହା। କାହାର ସବୁ ଚାହା ପସନ୍ଦ, ମୋତେ କମେଣ୍ଟ କରି ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ମୋତେ କଫି ଅପେକ୍ଷା ଚାହାଟା ବେଶୀ ଭଲ ଲାଗେ। କଫି ମୋର ଏତେ ପସନ୍ଦ ନୁହେଁ। ଆଉ ରେଡ୍ ଲେବୁଲ୍ ଟିଟା ହିଁ ମୁଁ ପସନ୍ଦ କରେ। ଅଲଗା ଆଡ଼େ ସବୁ ଯେଉଁ ମିଶେଇଥାନ୍ତି, ମୋତେ ସେଇଟା ଏତେ ଖାସ୍ ଲାଗେନି। ରେଡ୍ ଲେବୁଲ୍ଟା ପ୍ଲେନ୍ ଥାଏ, ତ ସେଇଟା ଭଲ ଲାଗେ। ଆଉ ସ୍କିମ୍ ମିଲ୍କଟେ କଲାବେଳକୁ ସେଇଟା ବି ଗୋଟେ ମାନେ ଯେଉଁ ଲାଇଟ୍ ଯେମିତି କୁହନ୍ତି, ଟିକେ ମାନେ ବେଶୀ ଥିକ୍ ବାଲା ବି ଚା ନୁହେଁ, ତ ବଢ଼ିଆ ଲାଗୁଛି ଗୋଟେ। ତ ଆଜି ଆମେ ସେଲିବ୍ରେଟ୍ କରିବୁ ପଖାଳ ଦିବସ, କାରଣ ପଖାଳ ହେଇନଥିଲା ଆମର। ତ ପଖାଳ ଦିବସ ଦିନ ପଖାଳ ହେଇନଥିଲା, ତ ଆଜି କରିବି। ଆଣିଛୁ ଆମେ ରୋହି, ଇଏ ରୋହି କହୁଛି, କ'ଣ ସେଟା, ପମ୍ଫ୍ରେଟ୍ ମାଛ ନେଇ ଅଣା ହେଇଛି। ମୁଁ ତାଙ୍କୁ କହିଥିଲି ଯେ ଖାଲି ମାନେ ଗୋଟେ ଯୋଉ ମଝିରୁ ପେଟରୁ କାଟିଦିଅ, ସେ ତାକୁ ଛୋଟ ଛୋଟ କରିଦେଇଛନ୍ତି। ସେମାନେ କିଛି ବୁଝି ହିଁ ପାରନ୍ତିନି ଅଧା ଜିନିଷ ଏଠି। ତ ଯାହା ହଉ ନେଇ ଆସିଛି, ତ ସେଇଟାକୁ ବାସ୍ କରିଦେବା। ଭଜା କିମ୍ବା ସୋରିଷ ପେଷ୍ଟ ଦେଇକିନା କରିବି। ଆଉ ବାଇଗଣ ଟମାଟୋ ପୋଡ଼ା ସେ ହେଇଗଲେ ବି ଭାତ ମାନେ ପଖାଳ ସହିତ ସେଇଟା ବି ବହୁତ ଭଲ ଲାଗେ। ଆପଣମାନେ ସବୁ କ'ଣ କ'ଣ ସବୁ ବନେଇକି ଖାଇଥିଲେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଫାର୍ଷ୍ଟ ଏଠି ମୁଁ ନେଇଯାଉଛି ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା। ତାକୁ ପାଣି ଦେଇକି ବତୁରେଇ ଦେବା ଅଧଘଣ୍ଟା। ଏପଟେ ମାଛରେ ମୁଁ ଲୁଣ ହଳଦୀ ଦେଇକି ତାକୁ ଆଗ ପ୍ଲେନ୍ ଭାଜିଦେବି। ବେଶୀ ବି କଡ଼ା ଭାଜିବେନି, ଅଳ୍ପ ଲାଇଟଲି ଖାଲି ଏପଟ ସେପଟ କରିଦେବେ 2 ମିନିଟ୍ ପାଇଁ। ରସୁଣ ବି ପକାଇଦେବେ ସେଥିରେ, 5ଟା ରସୁଣ ପକାଇ ଦେଇଛି। ଏପଟେ ମାଛ ଆଗ ଫ୍ରାଏ କରିଦେଉଛି ସୋରିଷ ତେଲରେ। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଅଧଘଣ୍ଟା ହେଇଗଲାଣି, ତ ମୁଁ ଏଗୁଡ଼ା ସବୁ ଛାଣିକି ତାକୁ ଆଗ ଗ୍ରାଇଣ୍ଡ କରିଦେବି। ତା ଦେହରେ 1/4 ପିଆଜ ଆଉ ଟିକେ ଲୁଣ ଦେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଫାର୍ଷ୍ଟ ବାଟିଦେବା। ସେପଟେ ମୁଁ ଭେଣ୍ଡି, ଟମାଟୋ, ବାଇଗଣ ସବୁ ପୋଡ଼ୁଛି।
Can you tell what fiction is?
Fiction?
Yes.
Which is not realistic?
No.
Then?
No, like, tell what is fiction.
Fiction is something which is not realistic, right?
Yeah.
Mm-hmm.
But, like, does it, like, have problems in it?
No.
Yeah, obviously.
So, is fiction a informative text, entertainative text, or narrative text?
Informative.
No.
Narrative.
Yeah.
Okay, see, I know.
Because like a fiction story does not teach you about something, okay?
Okay. Okay, you do your assignment. Finish it, okay? Are you done?
No.
Still doing?
Oh, I'm not finished.
Finished? Okay, turn in. Okay, and you finish your grapes. ତ ଏଗୁଡ଼ା ସବୁ ପୋଡ଼ା ହେଇଗଲାଣି, ମୁଁ ତାକୁ ସବୁ କାଢ଼ିଦେବି। ଆଳୁ ବି ସିଝେଇ ଦେଇଛି, ଆଳୁ ସହିତ ଚକଟିବି। ଭେଣ୍ଡି ପୋଡ଼ାଟା ଆଜି ବହୁତ ଦିନ ପରେ କଲି। ତାପରେ ଏପଟେ ମାଛ ପାଇଁ ତେଲରେ ନେଇଗଲି ଜିରା ଟିକେ, ହଳଦୀ ଟିକେ ପକାଇ ଦେଉଛି ଆଗ। ତାପରେ ସେ ଯେଉଁ ପେଷ୍ଟଟା କରିଥିଲି, ସେଇଟା ସବୁ ଯାକ ପକାଇଦେବି। ଏବେ ଫ୍ଲେମ୍ଟା ପୁରା ଲୋ କରିଦେବେ, ନହେଲେ କଷା ପିତା ହେଇଯିବ। ଆଉ ତା ଦେହରେ ସାଙ୍ଗେ ସାଙ୍ଗେ ପାଣି ବି ଦେଇଦେବେ, 1/4 କପ୍ ପାଣି ଦେଇଦେବେ। ଟମାଟୋ ପକାଇଦେବେ। ଭୃସଙ୍ଗ ପତ୍ର ଯଦି ଅଛି ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ଲଙ୍କା ରାଗ ପାଇଁ। ତାପରେ ମୁଁ ଆଉ ଟିକେ ପାଣି ଦେଇଦେଉଛି, ତାକୁ ଘୋଡ଼େଇକିନା ହାଇରେ ବସେଇଦେବି, ସେ ଟିକେ ଫୁଟିଯିବ, ତାପରେ ମାଛଟା ପକାଇବି। ତ ଏବେ ସେ ଫୁଟି ଆସିଲାଣି। ଏବେ ମୁଁ ସବୁଯାକ ପମ୍ଫ୍ରେଟ୍ ମାଛ ପକାଇଦେବି। ପମ୍ଫ୍ରେଟ୍ ମାଛ ବହୁତ ହି ଡେଲିକେଟ୍, ତ ସେଥିପାଇଁ ତାକୁ ବେଶୀ ଏପଟ ସେପଟ କରିବାର ନାହିଁ, ଥରେ ହିଁ ବାସ୍ ଓଲଟେଇ ଦେଲି, ଆଉ ଘୋଡ଼େଇବାର ବି ନାହିଁ। ତ ହେଇଗଲା ଆମର ପମ୍ଫ୍ରେଟ୍ ସୋରିଷ ମାଛ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଟିକେ ଧନିଆ ପତ୍ର ପକାଇଦେବେ। କ୍ୟାଟ୍ ଇନ୍ ଓଡ଼ିଆ କ'ଣ?
ବିଲେଇ।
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 Dog in Odia? Dog.
No, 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 don't look.
No, I'm not looking. Dog in Odia?
କୁକୁର।
କୁକୁର।
କୁକୁର, କୁକୁର।
ତ ଏସବୁ ପୋଡ଼ାରେ ମୁଁ ପକାଇ ଦେଉଛି ପିଆଜ 1/2 ଆଉ ଲଙ୍କା, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ, ଲୁଣ ଟିକେ, ଆଳୁ ଯେଉଁ ସିଝେଇଥିଲି ସେଟାକୁ ସବୁ ଯାକ ମୁଁ ଏବେ ମ୍ୟାସରରେ ଆଗ ମ୍ୟାସ୍ କରିଦେଉଛି, କାରଣ ଗରମ ଅଛି ଆଳୁ ଗୁଡ଼ା, ତ ସେଥିପାଇଁ ଆଗ ଏଥିରେ ମ୍ୟାସ୍ କରି ତାପରେ ହାତରେ ଚକଟି ଦେବି। ତ ଏଇଟା ବି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଳୁ ପଡ଼ିଲେ, ଭେଣ୍ଡି ପଡ଼ିଲେ ବି ବଢ଼ିଆ ଲାଗେ ସେଇଟା। ଏବେ ପଖାଳ ବାଢ଼ିବା ମୁଁ ଷ୍ଟାର୍ଟ କଲି। ତ ଛୁଙ୍କ ପାଇଁ ମୁଁ ଏଠି ଜିରା, ସୋରିଷ, ଭୃସଙ୍ଗ ପତ୍ର ଆଉ ଲଙ୍କା ଗୋଟେ ପକାଇ ଦେଇଥିଲି, ଅଳ୍ପ ଟିକେ ତେଲ। ଅର୍ଣ୍ଣବ ବସିକି ଦେଖୁଛି ଓଡ଼ିଆ କାର୍ଟୁନ। କେମିତି ଲାଗୁଛି ତତେ ଓଡ଼ିଆ cartoon? How is the Odia cartoon? You like it? ବୁଝିପାରୁଛୁ? ହଁ ଅର୍ଣ୍ଣବ, ତୁ ସବୁ ବୁଝିପାରୁଛୁ ନା ନାଇଁ? ଛୁଙ୍କ ପଖାଳ ହେଇଗଲା ରେଡ଼ି। ଏଠି ହେଇଛି ମାଛ ଭଜା, ଆଉ ଏଠି ଯେଉଁ ବାଇଗଣ, ଟମାଟୋ, ଭେଣ୍ଡି ପୋଡ଼ା। ଚାଲିଲି ବାଢ଼ିବାକୁ, ଭୋକ କଲାଣି ଜୋରଦାର।
ଜୀବନ ଧନ ମୋର ପଖାଳ କଂସା ଆସ, ଜୀବନ ଧନ ମୋର ପଖାଳ କଂସା ଆସ, ଜୀବନ ଧନ।
ଛୁଙ୍କ ପଖାଳ ଫାର୍ଷ୍ଟ ଟାଇମ୍ ମୁଁ କଲି ଛୁଙ୍କ ପଖାଳ, ନହେଲେ ଆମର ରେଗୁଲାରଲି ନର୍ମାଲ ପଖାଳ ହୁଏ। କେବେ ବି ଛୁଙ୍କ ପଖାଳ ମୁଁ କରିନି। ଖାଇଥିବି ବୋଧେ କେଉଁଠି କାହା ଘରେ, ବଟ୍ ନିଜେ କେବେ କରିନି। ଦେଖିବା କେମିତି ଲାଗୁଛି ଆଜି। ଛୁଙ୍କ ପଖାଳଟା ଆକ୍ଚୁଆଲି ଭଲ ଟେଷ୍ଟ ଅଛି, ଗୋଟେ ଅଲଗା ଟାଇପ୍ର ଟେଷ୍ଟ। ଆଉ ମଷ୍ଟାର୍ଡ଼ ମାଛରେ, ମାନେ ମଷ୍ଟାର୍ଡ଼ ପେଷ୍ଟରେ ଏଇଟା ବି କରିବା ଫାର୍ଷ୍ଟ ଟାଇମ୍, ବଢ଼ିଆ ଲାଗୁଛି। ଏଇ ଯେଉଁ ମାଛଟା ହ୍ୱାଇଟ୍ ପମ୍ଫ୍ରେଟ୍, ଏଇଟା ମୋତେ ପୁରା ହିଲସା ଭଳିଆ ଟେଷ୍ଟ ଆସୁଛି, ଯେମିତି ଇଲିଶିର ଟେଷ୍ଟ ସେମିତି ଆସୁଛି। ଇଲିଶି ଥରେ ମୁଁ ଖାଇଥିଲି ଏଇଠି ଆମେରିକାରେ, ତ ତା ଟେଷ୍ଟ ଆ ଟେଷ୍ଟ ଅଲମୋଷ୍ଟ ସେମ୍ ଅଛି। ତ ହିଲସା ତ ଫ୍ରେଶ୍ ମିଳୁନି, ଏଇଟାକୁ ଆଣି ଖାଇହେବ ଏଥର। ବଢ଼ିଆ ଭଲ ଲାଗୁଛି। ମାନେ ଗୋଟା ଅପେକ୍ଷା ଗୋଟା ତ ତାର ଗୋଟେ ଅଲଗା ଟେଷ୍ଟ, ୟାର ବି ଗୋଟେ ଅଲଗା ଟେଷ୍ଟ ଅଛି, ବଢ଼ିଆ ହେଇଛି। ଆଉ ଦେଖିବା ଏଇଟା କେମିତି ଲାଗୁଛି। ଚକଟା, ଭେଣ୍ଡି ଚକଟାଟା ମୁଁ ମୋ ଭାଉଜଠୁ ଶିଖିଥିଲି, ସାନ ଭାଉଜ। ଏବେ ବଢ଼ିଆ ଲାଗୁଛି। ସବୁ ଆଜି ଟେଷ୍ଟି ଟେଷ୍ଟି ହେଇଛି। ଆପଣମାନେ ସବୁ କ'ଣ ପଖାଳ ସହିତ ପଖାଳ ଦିବସ କେମିତି ସେଲିବ୍ରେଟ୍ କରିଥିଲେ ଆଉ କ'ଣ ସବୁ ଖାଇଥିଲେ, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଇ ଯେଉଁ ମଷ୍ଟାର୍ଡ଼ ପେଷ୍ଟଟା ହେଲା ମୋ ବୋଉର ରେସିପି। ମୁଁ ଆଗରୁ ସବୁବେଳେ ଅଧିକ ସୋରିଷ ପକାଇ ଦେଉଥିଲି, ଆମର ଟିକେ ପିତା ହେଇଯାଉଥିଲା। ତ ସେ ମୋତେ କହିଲେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ନେବୁ, ଆଉ ଟିକେ ପିଆଜ ଦେଇକିନା ତାକୁ ବାଟିଦେବୁ, ତ ସେ ବେଶୀ ପିତା ଲାଗିବନି। ପିତା କିଛି ବି ଜଣାପଡ଼ୁନି।
ମାନେ ପିତା ତ ହେଇନି ବିଲକୁଲ ବି। ତ ଏମିତି ହିଁ ମୁଁ ସବୁ ଜିନିଷରେ ଏଇ ମସଲାଟା ହିଁ ପକାଏ। ଭେଣ୍ଡି ବେସର ହଉ କି ଆଉ ଗୋଟେ କ'ଣ କରିଥିଲି, ମାଛ ବେସର, ନର୍ମାଲ ରୋହି ମାଛ ହେଇଗଲା କି ଭେଣ୍ଡି ବେସର ହେଇଗଲା, ସେଥିରେ ସବୁ ଏଇ ମସଲାଟା ହିଁ ମୁଁ ୟୁଜ୍ କରେ। ଆଉ ବଢ଼ିଆ, ବେଶୀ ବି ସୋରିଷ ଲାଗେନି କି କମ୍ ବି ଲାଗେନି, ପୁରା ଠିକ୍ ଯେମିତି ଲାଗିବା କଥା ସେମିତି ଲାଗେ। ଆପଣମାନେ ବି ଏଇଟା ଟ୍ରାଏ କରିପାରିବେ। ଏଇ ଅଧା ଚାମଚ ସବୁଥିରୁ ନେଇକିନା କରିବେ, ଦେଖିବେ କେମିତି ଲାଗୁଛି।
Arnav, go and finish your lunch. Finish it first, then you can watch. First finish it. Grapes ବି finish କରନୁ, ଦିଟା ଯାକ ଖାଇବୁ।
ଭାବିଥିଲି ମୁଁ ଶୋଇବିନି, କିନ୍ତୁ ବେଡ଼୍ ଆଉ କମ୍ବଳ ଦେଖିଲା ଖାଲି ନିଦ ଲାଗୁଛି। ବାହାରେ ପୁରା ବଢ଼ିଆ ପାଗଟା କରିଛି। ଯିବା ସନ୍ଧ୍ୟା ହେଲେ ବୁଲିକି ଆସିବା। 7ଟା ଯାଏଁ, 7:30 ଯାଏଁ ପୁରା ଏମିତି ରହୁଛି ଦିନ, ଅନ୍ଧାର ହେଉନି, ଟିକେ ଭଲ ଲାଗୁଛି। କିନ୍ତୁ ଥଣ୍ଡା ଅଛି, ଇଭିନ୍ ଦୋ ସନ୍ ମାନେ ସୂର୍ଯ୍ୟ ଆସିଯାଇଛନ୍ତି, ଥଣ୍ଡା କିନ୍ତୁ ଯେମିତି ରହିବା କଥା ରହିଛି। ତ ଟିକେ ସମୟ ମୁଁ ଗଡ଼ି ପଡ଼େ, ଟିକେ ଭଲ ଲାଗିବ। ବାହାରଟା ଦେଖନ୍ତୁ କେତେ ବଢ଼ିଆ ପାଗଟା ଗୋଟେ କରିଛି। ଥଣ୍ଡା ଖରା ବେଶୀ ନାହିଁ, ବଟ୍ ଥଣ୍ଡା ବି ବେଶୀ କିଛି ଜଣା ମାନେ ଦେଖାଯାଉନି, କ୍ଲାଉଡ଼ି ନାହିଁ, ସେଇଟା ଗୋଟେ ଭଲ ଜିନିଷ। ଟିକେ ଫର୍ଚା ଏମିତି ରହିଲେ ହିଁ ଭଲ ଲାଗେ।
ତ ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ପାର୍କ। ଅର୍ଣ୍ଣବର ତ ସାଙ୍ଗ ଯେଉଁ ଈଶାନ ସେ ଆସେ, ତାର ସିଏ ଆଉ ତା ମା ବି ସେଠି ଖେଳୁଥିଲେ, ଦେଖାଯାଉଥିଲା ବାଲକୋନିରୁ। ତ ତାପରେ ସେଠି ବହୁତ ଗୁଡ଼ା ସବୁ ଝିଅମାନେ ଥିବେ, ଏଇ ଆପାର୍ଟମେଣ୍ଟର ହିଁ ବହୁତ ସାରା ଆସନ୍ତି ସେଇଠି। ଆଉ ଏଇଠି ବହୁତ ସାରା ଅଲଗା ଆପାର୍ଟମେଣ୍ଟ ଯେଉଁଟା ଅଛି ପାଖାପାଖି, ସେଠୁ ବି ସମସ୍ତେ ଆସିଥାନ୍ତି କିଛିଟା ଇଣ୍ଡିଆନ୍ସ। ତ ଏଇଟା ଲାଗୁଛି ଯେମିତି ଗୋଟେ ମିନି ଇଣ୍ଡିଆ ଭଳିଆ। ଆଉ ସେଠି ଯେଉଁ ସିଧା ଦେଖୁଛନ୍ତି ପିଙ୍କ କଲର୍ର ଫ୍ଲାୱାର, ସେ ଯେଉଁ ବିଲ୍ଡିଂଟା ତିଆରି ହେଉଛି ତାର ଜଷ୍ଟ ଫ୍ରଣ୍ଟରେ, ସେଇଟା ଗୋଟେ ବଢ଼ିଆ, ସେଇଟାକୁ କୁହନ୍ତି ଚେରି ବ୍ଲସମ୍। ତ ସେଇଟା ବଢ଼ିଆ ଦେଖାଯାଉଛି। ସେପଟକୁ ବି ହେଇଛି କିଛିଟା ଆଉ ଟିକେ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ପିଙ୍କ କଲର୍ର ହେଇଛି, ପୁରା ଲାଇନ୍ରେ ହେଇଛି। ସେଠି ବି କିଛିଟା ହେଇଛି ପଛପଟେ। ଏଇଟାକୁ କୁହନ୍ତି ଚେରି ବ୍ଲସମ୍। ସେଠି ସବୁ ଦେଖୁଛନ୍ତି, ସେଠି ସବୁ ଅର୍ଣ୍ଣବ ଘରିକା ସବୁ ଖେଳନ୍ତି ସେଇ ଯେଉଁ ମିଶିକିନା ପାର୍କରେ। ସେଠି ଗୋଟେ କିଏ କାଇଟ୍ ଆଜି ଉଡ଼ଉଛି ବଡ଼ଟେ। ଆଉ ଆମେମାନେ ସବୁ ଏଇଠି ୱାକ୍ କରୁ। ସବୁ ଲେଡ଼ିଜ୍ ମାନେ ବି ସବୁ ଆସିଗଲେଣି ଖଟି କରିବା ପାଇଁ। ଅଲମୋଷ୍ଟ 7ଟା ଯାଏଁ ଆମେ ଏଇଠି ୱାକ୍ କରୁଛୁ। ତ ଫ୍ରେଣ୍ଡସ୍, ଆମେମାନେ ପଳେଇ ଆସିଛୁ ଜଲ୍ଦି ଘରକୁ, କାରଣ ଅର୍ଣ୍ଣବ ପଡ଼ିଗଲା, ତାର ଏଠି ପୁରା ଖଣ୍ଡିଆ ହେଇଯାଇଛି ଗୋଟେ ତଳେ ଯେଉଁ ମାଢ଼ି ପାଖରେ। ତ ଯାଉଛୁ ଘରକୁ, ଆଉ ଖଟି କରି ହେଲାନି, ସେ ବି ଆଉ ଖେଳି ପାରିଲାନି। ତ ଫ୍ରେଣ୍ଡସ୍, କିଛିଟା ମୁଁ ଇନଷ୍ଟାଗ୍ରାମର ରିଲ୍ ସୁଟ୍ କରୁଥିଲି, ଯେହେତୁ ଟାଇମ୍ ଥିଲା ଆଜି। ଅର୍ଣ୍ଣବ ତ ତାର ବସିକିନା ଏବେ ଟିଭି ଦେଖୁଛି, କାରଣ ସେ ପୁରା ଯେହେତୁ ଖଣ୍ଡିଆ ହେଇଯାଇଛି ସେ କାନ୍ଦୁଥିଲା। ତ କହିଲି ହଉ ଦେଖ। ତ ମୁଁ ଯାଉଛି ଏବେ ଡିନର ବନେଇବି। ଆଜି ବନେଇବି ଏଗ୍ କିମା ଆଉ ରୁଟି ବନେଇବି। ଏଗ୍ କିମାର ରେସିପି ଅଲରେଡ଼ି ମୋର କୁକିଂ ଚ୍ୟାନେଲରେ ଅଛି, ମୁଁ ଆପଣମାନଙ୍କୁ ଲିଙ୍କଟା ସେୟାର କରିଦେବି, ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ। ଆଉ thank you ବହୁତ ବହୁତ, କାରଣ ଆପଣମାନେ ସବୁ ବଢ଼ିଆ ବଢ଼ିଆ ସବୁ କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗୁଛି ସେଥିପାଇଁ ଭିଡ଼ିଓ କରିବା ପାଇଁ। ଆଉ ଏଇ ଚ୍ୟାନେଲକୁ ବି, ଏଇ ଭିଡ଼ିଓଟା ବି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ କେମିତି ଲାଗିଲା। ଆଉ ଏ ମାଛ ରେସିପିଟା ତ ଡେଫିନେଟଲି ଟ୍ରାଏ କରିବେ, କାରଣ ଏଇଟା ବହୁତ ହି ବଢ଼ିଆ ହେଇଥିଲା। ତ ବାସ୍ ଏତିକିରେ ମୁଁ ରଖୁଛି ଆଜିର ଭିଡ଼ିଓଟା। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.